ଯୁଦ୍ଧରେ ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଉଦ୍ୟମ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ହେବ ଗ୍ରୀନ୍ କରିଡର। ଦୁଇ ସହରରେ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଭାରତୀୟ ସମୟ ପୂର୍ବାହ୍ନ 11:30ଟାରୁ ଅସ୍ତ୍ରବିରତି। ମାରିଓପୋଲ ଓ ବୋଲେନୋବାଖା ସହରରେ ଅସ୍ତ୍ରବିରତି। ଲୋକଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ଆକ୍ରମଣ କରିବ ନାହିଁ ରୁଷ। ଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆସୁଛି ଯେ ଯେତେବେଳେ ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଲୋକମାନଙ୍କୁ ଉଦ୍ଧାର କରିବା ପ୍ରକ୍ରିୟା ଜାରି ରଖିଛନ୍ତି, ସେ ସମୟରେ ଅସ୍ତ୍ରବିରତି ଜାରି କରାଯାଇଛି। ଲୋକଙ୍କୁ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ରୁଷ ଆଦୌ ଆକ୍ରମଣ କରିପାରିବ ନାହିଁ, କାରଣ ସେ ସମୟରେ ଯୁଦ୍ଧରେ ଫସିଥିବା ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ଦାୟିତ୍ୱ ରହୁଛି। ଏଥିପାଇଁ ଗ୍ରୀନ୍ କରିଡର ତିଆରି ହେବ। ୟୁକ୍ରେନ୍ର ଦୁଇ ସହରରେ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଭାରତୀୟ ସମୟ ପୂର୍ବାହ୍ନ 11:30ଟାରୁ ଅସ୍ତ୍ରବିରତି। ସାମୟିକ ଭାବେ ଅସ୍ତ୍ରବିରତି ଘୋଷଣା କରିଛି ରୁଷ। ଅର୍ଥାତ୍ 11:30 ସମୟରୁ ରୁଷ ବର୍ତ୍ତମାନ ସମୟରେ ଅସ୍ତ୍ରବିରତି ଘୋଷଣା କରିସାରିଛି। ଏ ସମୟରେ ଭାରତ ସରକାର ନିଜର ଯେଉଁ ନାଗରିକମାନେ ରହିଛନ୍ତି ବା ଏମବିବିଏସ୍ ପଢ଼ିବା ପାଇଁ ଯାଇଥିବା ଛାତ୍ରଛାତ୍ରୀ ରହିଛନ୍ତି, ସୁରକ୍ଷିତ ଭାବରେ ତାଙ୍କୁ ଉଦ୍ଧାର କରିପାରିବେ। ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଗ୍ରୀନ୍ କରିଡର ତିଆରି ହେବ। ୟୁକ୍ରେନ୍ର ଦୁଇଟି ସହରରେ, ମୁଖ୍ୟତଃ ଦୁଇଟି ସହରରେ ଏଭଳି ଅସ୍ତ୍ରବିରତି ଜାରି କରାଯାଇଛି। ଭାରତୀୟ ସମୟ ପୂର୍ବାହ୍ନ 11ଟା ପରବର୍ତ୍ତୀ ସମୟରୁ ଏଭଳି ଅସ୍ତ୍ରବିରତି ଘୋଷଣା ଜାରି କରିଛି ରୁଷ। ଇଏ ଗୋଟେ ବଡ଼ ଖବର, କାରଣ ଯୁଦ୍ଧର ଘନଘଟା ଭିତରେ ଯେତେବେଳେ ପ୍ରତ୍ୟେକ ଦିନ ସେଠି ମିସାଇଲ ମାଡ଼ ହେଉଛି ଏବଂ ଗୁଳିଗୋଳା ବର୍ଷଣ ହେଉଛି, ଅନେକ ଗୁଡ଼ିଏ ସହରକୁ ନିଜ ଅକ୍ତିଆରକୁ ନେଉଛି ରୁଷ, ସେଭଳି ସମୟରେ ରୁଷ ନିଜ ଆଡ଼ୁ ଅସ୍ତ୍ରବିରତି ଘୋଷଣା କରିଛି। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଗ୍ରୀନ୍ କରିଡରଟି ନିର୍ମାଣ କରାଯିବ ଏବଂ ସୁରକ୍ଷିତ ଭାବରେ ବିଭିନ୍ନ ରାଷ୍ଟ୍ର ସେମାନଙ୍କର ଯେଉଁମାନେ ନାଗରିକ ରହିଛନ୍ତି ବା ଲୋକ ରହିଛନ୍ତି, ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିପାରିବେ।